ମୁଁ ଆଜି ମୋର ଏଇ ଯୋଉ ଶିବଙ୍କର ଟାଟୁ, ମୁଁ ଆକ୍ଚୁଆଲି ମହାକାଳଙ୍କୁ ମୁଁ ନିଜକୁ ସମର୍ପଣ କରିଦେଇଛି। ସବୁ କିଛି ମହାକାଳଙ୍କ ନାଁରେ ସମର୍ପଣ କରିଦେଇଛି, ସେଥିପାଇଁ ମୁଁ ଏଇଭଳିଆ ପୁରା ହେଇଯାଇଛି।
କଣ କୋଉଠି ସବୁ ଟାଟୁ କରିଛନ୍ତି, ସବୁ କଣ ଲେଖିଛନ୍ତି?
ସବୁଟେ ମହାକାଳ, ମହାଦେବ, କେବଳ ମହାକାଳ ମହାଦେବ।
ଚୁଟି ବି ଏଇଭଳି?
ହଁ, ଚୁଟି ମୁଁ ଛାଡ଼ି ଦେଇଛି ମହାକାଳଙ୍କ ନାଁରେ।
କେତେ ବର୍ଷ
ହେଇଗଲାଣି? କିଛି ଦିନ ହେଲା ଛାଡ଼ି ଦେଇଛି।
ଛାଡ଼ି ଦେଇଛନ୍ତି?
ଆଜ୍ଞା।
କାହିଁକି ଏମିତି ଭାବନା ଆସିଲା ମହାପ୍ରଭୁ ଲିଙ୍ଗରାଜ ମାନେ ମହାଦେବଙ୍କ ପାଖରେ ସମର୍ପିତ ହେଇଯିବା ପାଇଁ? ହଁ, କୁହନ୍ତୁ ମ୍ୟାଡ଼ାମ, କୁହନ୍ତୁ।
ଆକ୍ଚୁଆଲି ମୁଁ ଛୁଆରୁ ଶିବ ଭକ୍ତ ଥିଲି। ତାପରେ ମୁଁ ଯେତେବେଳେ ମହାକାଳେଶ୍ୱର ଯାଇଥିଲି, ମୁଁ ଯେତେବେଳେ ମହାକାଳଙ୍କୁ ସବୁ ଛୁଇଁଲି, ତାଙ୍କୁ ମାନେ ଭିତରକୁ ଆମର ସେଇଠି ଛୁଇଁବାକୁ ଦଉଛନ୍ତି, ଯେତେବେଳେ ମହାକାଳେଶ୍ୱରଙ୍କୁ ଛୁଇଁଲି, ସେଇଠୁ କାହିଁକି କେଜାଣି ମନରୁ ବାହାରିଗଲା ଯେ ମୁଁ ମହାକାଳଙ୍କୁ ନିଜକୁ ସମର୍ପିତ କରିଦେଲି।
ପରିବାର ଲୋକ କିଏ ବିରୋଧ
ନା, କେହି ବିରୋଧ କରିନାହାନ୍ତି। ମୋ ପରିବାର ମତେ ସବୁବେଳେ ସପୋର୍ଟ କରନ୍ତି, ସବୁ ଜିନିଷ ସବୁ କାମରେ ସପୋର୍ଟ କରନ୍ତି ପରିବାର। ହଁ, ବାହାଘର ମୋର ହେଇଗଲାଣି 19 ବର୍ଷ। ମୋ ପୁଅ ପଢୁଛି +2 ସେକେଣ୍ଡ ଇୟର ବିଜେପି କଲେଜରେ, ଝିଅ ପଢୁଛି ବିଏମ୍ ହାଇସ୍କୁଲରେ 7 କ୍ଲାସରେ। ପୁରା ପରିପୂର୍ଣ୍ଣ ପରିବାର, କିନ୍ତୁ ପରିବାର ଥାଇକି ବି ମୁଁ ଠାକୁରଙ୍କ ସେବାରେ ବହୁତ ସପୋର୍ଟ କରନ୍ତି।
ରୁଦ୍ରାକ୍ଷ, ମହାଦେବ, ତ୍ରିଶୂଳ ଏସବୁ?
ହଁ, ରୁଦ୍ରାକ୍ଷ ମୋର ହଉଛି ପ୍ରିୟ। ଯେମିତି ଲୋକଙ୍କର ସୁନା ଗହଣା ପ୍ରିୟ, ମୋର ହଉଛି ରୁଦ୍ରାକ୍ଷ ପ୍ରିୟ।
ଆଜି ଦର୍ଶନ କରିବା ପାଇଁ ଆସିଛନ୍ତି?
ହଁ, ମୁଁ ଦର୍ଶନ ସକାଳୁ ସେବା କାର୍ଯ୍ୟ କରିଚାଲିଛି, ସକାଳୁ ସେବା କାର୍ଯ୍ୟ କରିଚାଲିଛି।